ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥ ତଥା ରେଢ଼ାଖୋଲ ବୌଦ୍ଧ ରାସ୍ତାର ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଥାନା ଅନ୍ତର୍ଗତ କଦଳୀଗଡ଼ ହାଇସ୍କୁଲ ସମ୍ମୁଖରେ ମଙ୍ଗଳବାର ସକାଳ 8:30 ବେଳେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହେବାରୁ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଛି, ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତ ବ୍ୟକ୍ତି ଜଣକ ହେଲେ ଚାରମାଳ ଥାନା ଗଡ଼ଗଡ଼ାବାହାଳ ପଞ୍ଚାୟତ ଅନ୍ତର୍ଗତ କଣ୍ଢାଳ ଗ୍ରାମର ସିଉସ୍ ଡୁଙ୍ଗଡୁଙ୍ଗ ଏବଂ ଆହତ ବ୍ୟକ୍ତି ଜଣକ ହେଲେ ଚାରମାଳ ଥାନା ଅନ୍ତର୍ଗତ ଡିମିରି ମୁଣ୍ଡା ଗ୍ରାମର ରାତ୍ର ମୁଣ୍ଡା। ଆହତଙ୍କୁ ଆମ୍ବୁଲାନ୍ସ ଯୋଗେ ରେଢ଼ାଖୋଲ ଉପଖଣ୍ଡ ଡାକ୍ତରଖାନାକୁ ଆଣି ପ୍ରାଥମିକ ଚିକିତ୍ସା କରାଯାଉଛି। ରାଞ୍ଚି ବିଜୟୱାଡ଼ା ରାସ୍ତାର କଦଳୀଗଡ଼ ହାଇସ୍କୁଲ ସମ୍ମୁଖରେ ବାଇକ୍ରେ ମୃତ ସିଉସ୍ ଓ ରାତ୍ର ମୁଣ୍ଡା କଦଳୀଗଡ଼ ଅଞ୍ଚଳରୁ କୌଣସି କାମକୁ ଆସିଥିଲେ। ହେଲେ ସେମାନେ ବାଇକ୍ରେ ବୌଦ୍ଧ ରେଢ଼ାଖୋଲ ରାସ୍ତାରେ ଆଭିମୁଖେ ଆସୁଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଏକ ବାଇକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ସିଉସ୍ଙ୍କ ମୃତ୍ୟୁ ହୋଇଥିବା ବେଳେ ବାଇକ୍ ଚାଳକ ରାତ୍ର ମୁଣ୍ଡା ଗୁରୁତର ଆହତ ହୋଇଛନ୍ତି। ଘଟଣାସ୍ଥଳରୁ ଦୁର୍ଘଟଣା ଘଟାଇଥିବା ବାଇକ୍ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଖବର ପାଇ ରେଢ଼ାଖୋଲ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି। ରେଢ଼ାଖୋଲରୁ ସୁଜିତ କୁମାର ଦାସଙ୍କ ରିପୋର୍ଟ, ସିଏଫଆଇ ସମାଚାର।
ରାତ୍ର ମୁଣ୍ଡା। ରାତ୍ର ମୁଣ୍ଡା।